ଗରମ ଭାତ ସାଙ୍ଗକୁ ମୁଁ ତିଆରି କରିଥିଲି ଏହି ଚଟପଟା ବଡ଼ି ଫୁଲା। ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ନା, ପାଟିର ସ୍ୱାଦ ଫେରିଆସେ। ତ ଚାଲନ୍ତୁ, ଏବେ ଆମେ ବଡ଼ି ଫୁଲା ତିଆରି କରିବା। ବଡ଼ି ଫୁଲା କରିବା ପାଇଁ ମୁଁ ପ୍ରଥମେ କିଛି କଖାରୁ ବଡ଼ି ନେଇକି ତାକୁ ଭାଜିଦେଲି। ତାପରେ ତେଲରେ ଅଦା ଛେଚା, କଞ୍ଚା ଲଙ୍କା, ପିଆଜ ଦେଇ ଭାଜିଦେଲା ପରେ ସେଥିରେ ପକେଇଲି ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଦେଖନ୍ତୁ, ଏମିତି ନରମ ହେଲା ପର୍ଯ୍ୟନ୍ତ ଟମାଟୋକୁ ରାନ୍ଧିଦେଲି। ୟା ସହିତ ପେଜ ଆଉ ଅଳ୍ପ ପାଣି ଦେଇକି ୟାକୁ ମିଶେଇ ଦେଲା ପରେ ଲଙ୍କାଗୁଣ୍ଡ, ଆମ୍ବୁଲ ଆଉ ଟିକେ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଚିନି ଦେଇକି ଭଲ ଭାବରେ ଫୁଟେଇଦେବା। ଏବେ ଛୁଙ୍କ ପାଇଁ ତେଲରେ ପଞ୍ଚ ଫୁଟଣ, ରସୁଣ ଛେଚା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ହିଙ୍ଗୁ ଦେଇ ଭାଜିଦେଲା ପରେ ଆମର ରେଡି ହେଇଗଲା ଛୁଙ୍କ। ଛୁଙ୍କ ଦେଇ ଭଜା ହୋଇଥିବା ବଡ଼ିକୁ ଏଥିରେ ଦେଲା ପରେ ଆମର ଏବେ ପୁରାପୁରି ତିଆରି ହେଇଯାଇଛି ବଡ଼ି ଫୁଲା। ଗରମ ଭାତ ସାଙ୍ଗକୁ ଏହି ବଡ଼ି ଫୁଲାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହବ।